ରାଜ୍ୟରେ କେତେ ଅଛନ୍ତି ପିଏମ୍ କିଷାନର ଅଯୋଗ୍ୟ ହିତାଧିକାରୀ? ସେମାନଙ୍କ ପାଖକୁ କେତେ ଟଙ୍କା ପଠାଯାଇଛି? ରାଜ୍ୟ ସରକାରଙ୍କ କାଳିଆ ଯୋଜନାରେ ପ୍ରାୟ 50,000 ଅଯୋଗ୍ୟ ହିତାଧିକାରୀ ଟଙ୍କା ପାଇଥିବା ବେଳେ ଏବେ ପୁଣି ସାମ୍ନାକୁ ଆସିଛି ପିଏମ୍ କିଷାନରେ ଅଯୋଗ୍ୟ ହିତାଧିକାରୀଙ୍କ ତାଲିକା। କେନ୍ଦ୍ର କୃଷି ମନ୍ତ୍ରଣାଳୟର ଏହି ତଥ୍ୟ କହୁଛି, ଓଡ଼ିଶାରୁ 8790 ଜଣ ଅଯୋଗ୍ୟ ହିତାଧିକାରୀ ପିଏମ୍ କିଷାନ ଯୋଜନାରେ ଟଙ୍କା ପାଇଛନ୍ତି। ବିଭିନ୍ନ କିସ୍ତିରେ ବେଆଇନ ଭାବେ ହାତେଇଛନ୍ତି 4 କୋଟି 68 ଲକ୍ଷ ଟଙ୍କା। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏଥିରୁ ଟଙ୍କାଟିଏ ବି ଆଦାୟ ହୋଇପାରିନି। ତେବେ କେମିତି ଏତେ ସଂଖ୍ୟକ ଅଯୋଗ୍ୟ ଟଙ୍କା ପାଇଲେ? କେନ୍ଦ୍ରକୁ କିଏ ଦେଲା ଏମାନଙ୍କ ତାଲିକା? ପିଏମ୍ କିଷାନର ଗାଇଡଲାଇନ୍ ଅନୁସାରେ ରାଜ୍ୟ ସରକାରଙ୍କ ଠାରୁ ଯୋଗ୍ୟ ଚାଷୀଙ୍କ ତାଲିକା ପାଇବା ପରେ କେନ୍ଦ୍ର ସିଧାସଳଖ ସେମାନଙ୍କ ଆକାଉଣ୍ଟକୁ ଟଙ୍କା ପଠାଇଥାଏ। ଆଉ ସେହି ତାଲିକାରେ ଅଯୋଗ୍ୟ ପଶିଯାଇଥିବା ଜଣାପଡ଼ିବା ପରେ ରାଜନୈତିକ ଆରୋପ ପ୍ରତ୍ୟାରୋପ ଜୋର ଧରିଛି।
ରାଜ୍ୟ ସରକାରଙ୍କ ଭୁଲ ତାଲିକା ପାଇଁ କେନ୍ଦ୍ର ସରକାର ବି 9000 ଲୋକ ଭୁଲ ଚାଷୀଙ୍କୁ ଟଙ୍କା ଦେଇଛନ୍ତି। ଏହି ସମସ୍ତ ଟଙ୍କା ଫେରାଇ ଆଣିବା ଦରକାର ଏବଂ ଏ ସମସ୍ତଙ୍କ ପାଇଁ ରାଜ୍ୟ ସରକାର ଏକା ଦାୟୀ।
ପିଏମ୍ କିଷାନରେ ଅଯୋଗ୍ୟ ହିତାଧିକାରୀଙ୍କୁ ଇନକ୍ଲୁଡ଼ କରାଯାଇଛି, ସେଇଟା ରାଜ୍ୟ ସରକାର କରିଛନ୍ତି। ରାଜ୍ୟ ସରକାରଙ୍କର ଯେଉଁ ଅଧିକାରୀମାନେ ସେ ତାଲିକା କରିଛନ୍ତି, ଯଦି ସେଭଳି ଏକ ତ୍ରୁଟିପୂର୍ଣ୍ଣ ତାଲିକା ହେଇଥାଏ, ତାହେଲେ ସେମାନଙ୍କ ବ୍ୟକ୍ତିଗତ ଆକାଉଣ୍ଟରୁ ଇଏ ପଇସା କଟାଯିବା ଦରକାର। କୌଣସି ଚାଷୀ ଆକାଉଣ୍ଟରୁ ଏ ଟଙ୍କା କଟାଯାଇପାରିବ ନାହିଁ।
ସେଟା ସେମାନେ ଦର୍ଶାଇବେ, ଯେଉଁଠି ତାର ଗୋଟେ ଫୋରମ୍ ଅଛି, ରେଡ୍ରେସାଲ ଫୋରମ୍, କିମ୍ବା ତାକୁ ରେକ୍ଟିଫାଇ କରିବା ପାଇଁ ଯଦି ତାଙ୍କ ପାଖରେ ତ ତଥ୍ୟ ଅଛି, ସେମାନେ ତାକୁ ଇଣ୍ଟରାକ୍ସନ୍ କରିବେ ଯେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଅଫିସିଆଲ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର official, they will find the list. Any ଯୋଜନା ତାକୁ କରିବାରେ ନିଶ୍ଚୟ ରୂପାୟନ କରିବା ବେଳେ କିଛି ଜାଗାରେ ତ୍ରୁଟି ବିଚ୍ୟୁତି ରହିଥାଇପାରେ।
ଗୋଟିଏ ପଟେ ଅଯୋଗ୍ୟ ହିତାଧିକାରୀ ଟଙ୍କା ପାଉଛନ୍ତି, ଆଉ ଅନ୍ୟପଟେ ହଜାର ହଜାର ଯୋଗ୍ୟ ଚାଷୀ କିନ୍ତୁ ଏଥିରୁ ବଞ୍ଚିତ। ଏ ହେଉଛନ୍ତି ମୟୂରଭଞ୍ଜ ଧାନଘେରା ପଞ୍ଚାୟତର ଚାଷୀ ଭାଗୀରଥ ପଢ଼ିଆଳ। କାଳିଆ ଯୋଜନାରେ ଦୁଇଟି କିସ୍ତିରେ 10,000 ଟଙ୍କା ପାଇଥିଲେ। ହେଲେ ପିଏମ୍ କିଷାନରେ ବାରମ୍ବାର ଆବେଦନ କରିଥିଲେ ବି ଏଯାଏଁ ସହାୟତା ମିଳିପାରିନି। ସେପଟେ ସମ୍ବଲପୁର ଜମନକିରା ବ୍ଲକ ଧୁଡ଼ିପାଲି ଗାଁର ଏହି ଚାଷୀମାନେ ଯୋଗ୍ୟ ହୋଇଥିଲେ ବି ନା କାଳିଆ ନା ପିଏମ୍ କିଷାନ କୌଣସି ଯୋଜନାରେ ବି ସହାୟତା ରାଶି ପାଇପାରିନାହାନ୍ତି।
କାଳିଆ ଯୋଜନାରେ ମୁଁ ଦୁଇଥର ପାଇଥିଲି 5 5 10,000। ଆଉ ଆମର ଯେଉଁଟାକି ମୋଦି ଯୋଜନା ପିଏମ୍ କିଷାନ, ଆଉ ସେଟା ତ ଥରେ ବି ପଇସା ଆସିନାହିଁ। ତ କ'ଣ ଡକୁମେଣ୍ଟ ମାଗୁଛନ୍ତି, ଯାହା ଡକୁମେଣ୍ଟ ମାଗୁଛି ମୁଁ ଦେଉଛି, କିନ୍ତୁ ତ ଥରେ ବି ଆସିନାହିଁ ଖାତାକୁ।
କାଳିଆ ଯୋଜନା, ପିଏମ୍ ଯୋଜନା ଇଟା ବି ତ ମୁଇଁ ଗୁଟେ ହିତଧାରୀ ଏ। ସରକାର ବି ଆଉ କିଛି ନି ଶୁଣଲେ। ଆପ୍ଲାଏ ବି କରିଥିଲି, ଆଉ ଏତ୍କି ବରଷ ହେଲାନା କିଛି କେନ୍ସି ପଇସା ଆଉ ନି ମିଲବାର୍ ମତେ।
ପିଏମ୍ କିଷାନର ବିଭିନ୍ନ କିସ୍ତିରେ ଏଯାଏଁ ରାଜ୍ୟର 37,19,168 ଜଣ ଚାଷୀଙ୍କୁ 3274 କୋଟି 33 ଲକ୍ଷ 88 ହଜାର ଟଙ୍କା ପ୍ରଦାନ କରିଛନ୍ତି କେନ୍ଦ୍ର ସରକାର। କିନ୍ତୁ କାଳିଆ ଯୋଜନାରେ ପ୍ରଥମ କିସ୍ତି ଓ ପରେ ଅଳ୍ପ କିଛି ଚାଷୀଙ୍କୁ ଦ୍ୱିତୀୟ କିସ୍ତି ଟଙ୍କା ଦିଆଯାଇଥିବା ବେଳେ ଅନ୍ୟ କିସ୍ତି ଟଙ୍କା ଏଯାଏଁ ମିଳିନି। ଉଦଳାରୁ ମାନସ ପାଣି, କୁଚିଣ୍ଡାରୁ ଦେବେନ୍ଦ୍ର ବେହେରା ଓ ଭୁବନେଶ୍ୱରରୁ ଅରିନ୍ଦମ ଦାସଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।